ହାଏ ଫ୍ରେଣ୍ଡସ୍, ଆସ ଗୋଟେ ନୂଆ ଜିନିଷ କରିବା। ଏଇଟା କ'ଣ ତିଆରି ହେଉଛି ଭାବନ୍ତୁ ଟିକେ। କାଠ ମସଲା ପଡ଼ିଛି, ଗୁଜୁରାତି ପଡ଼ିଛି, ଭୃଷଙ୍ଗ ପତ୍ର ପଡ଼ିଛି, ତାପରେ କଞ୍ଚା ଲଙ୍କା ପଡ଼ିଲା। ବର୍ତ୍ତମାନ ଏ ଭାଇ, ଏସବୁ କଟାକଟି ହେଇକି ରହିଛି, ଟମାଟର, ପିଆଜ, ଭୃଷଙ୍ଗ ପତ୍ର। ବର୍ତ୍ତମାନ ହେବାକୁ ଯାଉଛି ଛତୁ ବିରିୟାନୀ। ଘରେ କେମିତି ଛତୁ ବିରିୟାନୀ କରିବା ଶିଖନ୍ତୁ। ପିଆଜ ପଡ଼ିବ, ତାକୁ ଟିକେ ଜାରିଦେବା ଆଉ। ବର୍ତ୍ତମାନ ପିଆଜ ଗୋଳା ହେବ, ଜରା ହେବା ପର୍ଯ୍ୟନ୍ତ ଜାଳିଦେବେ। ତାପରେ ନେକ୍ସଟ ଦେଖିବା କ'ଣ ପଡ଼ୁଛି। ତା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଘରେ ନିଜେ ନିଜେ ଛତୁ ବିରିୟାନୀ କରି ଖାଆନ୍ତୁ। ତା ସ୍ୱାଦିଷ୍ଟ, ସ୍ପାଇସି ସ୍ପାଇସି, ଟେଷ୍ଟି ଟେଷ୍ଟି। ଦେଖନ୍ତୁ, ଆମର ବିରିୟାନୀ ଚାଉଳ ଭାତ ହେଇକି ଥୁଆ ହେଇଛି, ରେଡ଼ି ହେଇକି। ଏଠି ଆମର ଛତୁଟା ଟିକେ ତେଲରେ ଛଣା ହେଇକି ଥୁଆ ହେଇଛି। ଏଠି ପନିର ଅଛି। ସବୁ ପକେଇ ପକେଇ କରିବା ଗୋଟେ ଛତୁ ବିରିୟାନୀ। ଆଉ ଆମର ପିଆଜ ଜାରି ହେଇ ଆସିଲାଣି। ବର୍ତ୍ତମାନ ପିଆଜ ଜାରି ହେଇଗଲା, ତା ଦେହରେ ଟମାଟର ପକେଇବା। ବର୍ତ୍ତମାନ ଟମାଟର ପକାଇବା। ଟମାଟର ହେବା ପର୍ଯ୍ୟନ୍ତ ଟିକେ ଘାଣ୍ଟିବା ଆଉ ଭଲ କି। ଆଉ ଟମାଟର ପଡ଼ିଗଲା, ଘାଣ୍ଟ। ଯଦି ସସ୍ ଥବ ଟିକେ chilli sauce, soya sauce, tomato sauce ମାରିଦେଲେ ଆଉ ଟିକେ ଟେଷ୍ଟି ହେବ। ମାନେ ଘର ରୋଷେଇ କରିବା କଥା, ଘରୋଇ ଷ୍ଟାଇଲରେ କରୁଛୁ, ପୁରା ଦେଶୀ ଷ୍ଟାଇଲରେ। ଆଉ କିଛି ସସ୍ ଫସ୍ କିଛି ପଡ଼ିବନି, ଖାଲି ନର୍ମାଲରେ ଯେତିକି ହେଇପାରିବ ସେତିକିରେ ହେଉଛି। ଆଉ ଜଣେ ନର୍ମାଲରେ ଘରେ ଯେମିତି କରିପାରିବ। ଆମର ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ବିରିୟାନୀ ମସଲା ଟିକେ ମରା ହେଇଗଲା, ପୁରା ନାଲି ନାଲି ହେଇଗଲା। ଭଲ ତାକୁ ଟିକେ ମିକ୍ସିଂ କରିଦେବା। ତାପରେ କ'ଣ ପକେଇବା? ଇଏ କର, କ୍ୟାପ୍ସିକମ୍ ଛତୁ ପକା। ତା ଦେହରେ ତୁମେ ସୋୟାବିନ୍ ଆଡ଼୍ କରିପାରିବ କ୍ୱାଣ୍ଟିଟି ପାଇଁ, ନହେଲେ ଛତୁ ପନିର ପକାଇ ପାରିବ। ମସଲା ମସଲି ପଡ଼ିଗଲା। ବିରିୟାନୀ ମସଲାଟା ଦେଖିବା, ଏଇଟା ପଡ଼ିଲା ଶକ୍ତି ବିରିୟାନୀ ମସଲା। ବିରିୟାନୀ ବାସ୍ନା ଆସିଗଲା ବର୍ତ୍ତମାନ। ଏ ଛତୁ ପକା, ଛତୁ ପକା। ବର୍ତ୍ତମାନ ଛତୁ କ୍ୟାପ୍ସିକମ୍ ତେଲରେ ଛଣା ହେଇକି ଥିଲା ଆଗରୁ, ପଡ଼ିଗଲା। ସାଡ଼େ ରଖ। ଗୋଳା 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 ମସଲା ବର୍ତ୍ତମାନ ଛତୁ ଦେହରେ। ଛତୁ ବିରିୟାନୀ ପ୍ରସ୍ତୁତ ହେବା ଉପରେ ଆମର ପ୍ରୋସେସଟା ଦେଖିଲେ ତ ଭଲ ଲାଗେ। ପ୍ରଥମେ ତେଲ ଗରମ ହେଲା, ତା ଦେହରେ କାଠ ମସଲା ଦୁଇଟା ପଡ଼ିଲା, ଗୁଜୁରାତି ପଡ଼ିଲା, ତାପରେ ଆମର ଭୃଷଙ୍ଗ ପତ୍ର ପଡ଼ିଲା, ତାପରେ କଞ୍ଚା ଲଙ୍କା, ପିଆଜ, ଟମାଟର, ତାପରେ ସ୍ୱାଦ ଅନୁସାରେ ଲୁଣ, ତାପରେ ବିରିୟାନୀ ମସଲା ଟିକେ, ଲଙ୍କା ଗୁଣ୍ଡ କଲର୍ ପାଇଁ, କାଶ୍ମୀର ଚିଲି ଦେଲେ ଚଳିବ। ତାପରେ ଆମର ଛତୁ, କ୍ୟାପ୍ସିକମ୍, ଛୋଟ ସୋୟାବିନ୍। ଟିକେ ଆମର ପନିର ଦେଇଦେଲେ ଟିକେ ସ୍ୱାଦଟା ବଢ଼ିବ। ବଢ଼ିବ କ'ଣ, ଟିକେ ପନିର ପକାଇବା ଆଉ ଖାଲି ଛତୁ ବିରିୟାନୀ କଲେ ବି ଚଳିବ। ତା ଦେହରେ ଟିକେ ଧଣିଆ ପତ୍ର ପକାଇଦେବା। ଉପରେ ପକାଇବା ତ ପକାଇବା, ତା ମସଲାରେ ଅଳ୍ପ ଟିକେ ପକାଇଦେବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମର ବିରିୟାନୀ ମସଲା। ତାକୁ ଟିକେ ପକାଇଦେବା, ତାପରେ ଉପରେ ଟିକେ ଛିଞ୍ଚିଦେବା। ଆଉ ସବୁ ଜିନିଷ ଆ ଦେହରେ ମିକ୍ସିଂ ହେଇକି ଅଛି। କ'ଣ ଆମେ ଜାଣିନୁ, ଖାଲି ନେଇଯାଇଛୁ ବିରିୟାନୀ ମସଲା। ଆଉ ଆମର ଏଇ ଯେଉଁ ବିରିୟାନୀ ମସଲା ପ୍ୟାକେଟ୍ ଆସିଥିଲା, ତା ଦେହରେ ବିଭିନ୍ନ ପ୍ରକାର ଜିନିଷ ବାହାରିଲା। କ'ଣ କଳା କଳା, ଫୁଲ ଫୁଲ, ନାଲି ନାଲି, ଧଳା ଧଳା, ସବୁ ଜିନିଷ ବାହାରିଲା। ପକାଇଦେଲୁ, ଗୋଳେଇ ଦିଅ। ତା ନାଁଟା ଆମେ ଜାଣିନୁ କ'ଣ ତା ଭିତରେ ଥିଲା। ବିରିୟାନୀ ପୁରା ରେଡ଼ି ହେବା ଉପରେ। ତା ଦେହରେ ଇଏ କ'ଣ ଲୁଣ ପଡ଼ିବନି ସ୍ୱାଦ ଅନୁସାରେ? ହଁ, ତ ଆମର ପଡ଼ି ଚାଲିଛି। ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବେ।
ତାପରେ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଆମର ରେଡ଼ି। ତା ଦେହରେ ପନିର ପକା, ପନିର ପକା, ପନିର ଆଣ, ପନିର ଆଣ। କ'ଣ ଏତେ ସମୟ ଲାଗୁଛି ତତେ ଆଣିବାକୁ? ଇଏ ହେଲା ଆମର ପନିର ଛଣା ହେଇକି ଥିଲା ଆଗରୁ, ପଡ଼ିଗଲା ତା ଦେହରେ। ଦେ ଟିକେ ପନିର ଗୋଳେଇ ଦେ ମସଲାରେ। ବର୍ତ୍ତମାନ ପାଇଁ ଛତୁ ମସଲାର ମସଲାଟା ଛତୁ ବିରିୟାନୀ ପାଇଁ ସବୁ ରେଡ଼ି, ଖାଲି ଭାତ ପଡ଼ିଲେ ହେଲା ବିରିୟାନୀ। ବର୍ତ୍ତମାନ ତା ଦେହରେ ଟିକେ ଡାଲଚିନି ଗୁଣ୍ଡ ମାରିଦେବା ବାସ୍ନା ପାଇଁ। ବାସ୍ ବାସ୍ ବାସ୍, ସେତିକି ଥାଉ, ଉପରେ ଛିଞ୍ଚ। ଡାଲଚିନି ଗୁଣ୍ଡ ମରା ହେଇଗଲା, ଗୋଳେଇ ଗାଳେଇ କର, ଡେରି କରନା, ନାଗିଯିବ ତ। ବର୍ତ୍ତମାନ ରେଡ଼ି ବିରିୟାନୀ। ଚାଉଳରେ ଭାତ ହେଇକି ତ ଥୁଆ ହେଇଛି, ଖାଲି ଆସିବ, ଗୋଳା ହେବ, ବିରିୟାନୀ ରେଡ଼ି। ବର୍ତ୍ତମାନ ଆମର ରେଡ଼ି ହେଇଗଲା। ତା ଦେହରେ ଭାତ ପକେଇଦେଲେ ହେଇଗଲା ଆମର ଛତୁ ବିରିୟାନୀ। ଗୋଳା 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 ଗୋଳା, ସେ ପଛରେ ପଛିବ, ଆଗେ ଗୋଳା, ନାଗିଯିବ। ଏଇଭଳିଆ ଘରେ ଛତୁ ବିରିୟାନୀ କରନ୍ତୁ, ଖାଆନ୍ତୁ, ଟେଷ୍ଟି ଟେଷ୍ଟି ହେବ। ଗୋଳେଇ ଗାଳେଇ ଦେଇ ଲାଷ୍ଟକୁ କ'ଣ ପଡ଼ୁଛି ଦେଖେଇବି। ଆମେ ଟିକେ ଭଲ ଗୋଳେଇ ଦେଉ, ତୁମେ ଏଇଭଳିଆ ଗୋଳା। ଉପରେ ଟିକେ ବିରିୟାନୀ ମସଲା ଛିଞ୍ଚି ଦେବା। ଭାତକୁ ଭଲ ଟିକେ ମିଶାଇ ସାରିଲା ପରେ ତାପରେ ବିରିୟାନୀ ମସଲା ଛିଞ୍ଚି ଦେବା ଭଲ କି ଚାରିଆଡ଼େ ପକା କର। ସରିଲା। ଇଏ କର, କାଠ ମସଲା ଗୁଣ୍ଡ ଦେ ଟିକେ, ଡାଲଚିନି ଗୁଣ୍ଡ ଟିକେ ମାରିବା। ଶୀଘ୍ର ଶୀଘ୍ର, ବାସ୍ ବାସ୍ ବାସ୍, ବେଶୀ ନାହିଁ। ଧଣିଆ ପତ୍ର ଟିକେ ପକା। ସେ ଯେଉଁ ବିରିୟାନୀ ମସଲା ଫୁଲଟା ଥିଲା, ତାକୁ ଟିକେ ଆଣିକି ଉପରେ ଛିଞ୍ଚି। ଫୁଲଟା ଯେଉଁ ଥିଲା ଆଉ ସେଠି ଅଛି ବେଞ୍ଚ ଉପରେ, ଆଣ। ବାସ୍ନା ଫୁଲ। ଜଲ୍ଦି କର, ଜଲ୍ଦି କର, ମୁଁ ତଳେ ନାଗିଯିବ। ଚାରିଆଡ଼େ ଛିଞ୍ଚ ଖେଳେଇକି। ଏଟା କ'ଣ ଫୁଲ ହେଇକି ବାସିବାକୁ ଦେଖିବା କ'ଣ। ହଁ, ଥାଉ ନହେଲେ ସେତିକି। ବର୍ତ୍ତମାନ ଆମର ଛତୁ ବିରିୟାନୀ ପୁରା ରେଡ଼ି। କିଏ ଖାଇବ ଆସ। ଖାଇଲା ବେଳେ ଦେଖିବୁ ଟେଷ୍ଟଟା କ'ଣ ହେଇଛି ଆଉ। ବାସ୍, ହଉ ଫ୍ରେଣ୍ଡସ୍, ଟେଷ୍ଟ କରିକି ଦେଖିବା କ'ଣ ହେଇଛି। ଛତୁ ବିରିୟାନୀ ବଢ଼ା ହେଇଗଲା, ଖାଇବା ଆସ।
ନା କ'ଣ
ଲାଇଟ୍ ମାର, ଲାଇଟ୍ ମାର, ଅନ୍ଧାର।
ପକେଇବି? ହଁ, ପକା।
ଦହି ପିଆଜର ଯୋଗାଡ଼ ହଉଛି।
ସବୁ ଢାଳେ।
ମୋ ରୁମ୍ରେ ଠିକ୍ ଅଛି, ତମର?
ମୋ ରୁମରେ ଧପ କେମିତି ଟିକେ ହେଲା।
ସବୁ ଧପ ଧପ ହଉଛି।
ବନ୍ଦ।
ମୋର ଠିକ୍ ଅଛି। ଆଉ ଲାଇଟ୍ର ଟିକେ ଅଭାବ ଅଛି, ଆଉ ଲାଇନ୍ ପଳେଇଲା ଆଉ।
କହିଲ କ'ଣ ଭାତ ଯାଉ ହେଇଯିବ, କୋଉଠି ହେଲା ନା ନାଇଁ ଠିକ?
ଭାତ ଠିକ୍। ଖାଇକି ଦେଖିବା କ'ଣ ହେଇଛି। ହେଇଛି, ହେଇଛି।
କହୁଛ ହେଇଛି ହେଇଛି।
ଦହିଟା ହେଲାଣି।
ଆଉ ଗୋଟେ ଦହି ପକେଇଦେଲ।
ଦହିଟା ଦେ, ଦହିଟା ଦେ, ଆଉ ଗୋଟେ ଆଣି।
ଦହିଟା ନିଅ।
ଭାତ ସବୁ ଖାଇବି ନା।
ଦହି ପିଆଜ।
ବିରିୟାନୀ ବା।
ବିରିୟାନୀ ସାଙ୍ଗକୁ ଦହି ପିଆଜ।
ବିରିୟାନୀ ହେଇଛି, ତା ସାଙ୍ଗେ ପନିର ହେଲାନି, ଛତୁ ଟିକେ କମିଗଲା, ଆଉ କଣ ଅଛି? ଆଉ ନା ହଉଛି ବଜେଟ କମ ବିରିୟାନୀ।
ଆଉ ବଜେଟ୍ କମ୍, କେତେ ପଇସା ଖର୍ଚ୍ଚ ହେଇଛି ଜାଣିଛୁ?
ଟଙ୍କା 1100 ଖର୍ଚ୍ଚ ହେଇଛି, ଆଉ 2000 ଖର୍ଚ୍ଚ ହେଇଥିଲେ ଭଲ ବିରିୟାନୀ ଟିକେ ହେଇଥାନ୍ତା। କୁକୁଡ଼ା ଟିକେ ମିଳିଥାନ୍ତା ତା ଦେହରୁ। କୁକୁଡ଼ା ମିଳିଲାନି ଟିକେ ସଂକ୍ରାନ୍ତିରେ, ଆଉ କଣ ଅଛି?
ଆଚ୍ଛା।